ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଭାଇଙ୍କ ସହିତ ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ, କାରଣ ଆଜି ଆମର ଦୋକାନ ବନ୍ଦ ଥିଲା। ସେଥିପାଇଁ ଭାବିଲୁ ଆଜି ଟିକେ ଷ୍ଟଲ୍ ବୁଲିଯିବୁ। ତ ପ୍ରଥମେ ଭାଇ ଏଠି ଗାଡ଼ି ରଖି ନେଇଥିଲେ, ତାପରେ ଆମେ ସମସ୍ତେ ମିଶିକି ପଳେଇଥିଲୁ। ତ ଭାଇ ଆଉ ପୁଅ ଆଗରେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ସବୁ ବାହାରେ ଯାହା ଯାହା ପଡ଼ିଥିଲା ତାକୁ ଟିକେ ଦେଖିଥିଲୁ। ସବୁ ସେମ୍ ଜିନିଷ, କିଛି ନୂଆ ନାହିଁ ଏ ବର୍ଷ। ତାପରେ ଗଲାବେଳକୁ ଆମେ ଭାବିଲୁ ଟିକେ ପଲ୍ଲିଶ୍ରୀ ମେଳା ଯିବୁ। ପଲ୍ଲିଶ୍ରୀ ମେଳାର ଲୋକ ଦେଖିକି ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଜମା ଯିବାର ନାହିଁ, ଏତେ ଗରମରେ ତା ଭିତରେ ମୁଣ୍ଡ ଖରାପ ହେଇଯିବ। ଚାଲ ଆମେ ବାହାରେ ବୁଲାବୁଲି କରିବା, ଦେଖିବା। ତ ବାହାରେ ଟିକେ ବୁଲାବୁଲି କରିଦେଇଥିଲୁ। ଆଉ ଏତେ ଗହଳି ଯେ ଆପଣମାନେ ଠିକ୍ସେ ଭିଡ଼ିଓ ବି ବନେଇ ହେଉନଥାଏ। ତ ଦେଖନ୍ତୁ, ଏଠି ହେଲା ରାମଦୋଳି, ଟିକେ ବଡ଼ଟେ ପୁରା ଏଥର ପଡ଼ିଛି, ଭଲ ଲାଗୁଥିଲା। ଆଉ ରଥ ତିନିଟି ଦେଖିଦେଇଥିଲୁ। ତାପରେ ଯାଇକି ଯେଉଁ ଆମର ଭେଜ୍ ଫାଷ୍ଟଫୁଡ଼୍ ପାଖକୁ ଯାଇଥିଲୁ, ସେଠି ଏତେ ଲୋକ ଯେ ବସିବା ପାଇଁ ବି ସିଟ୍ ନାହିଁ। ତାପରେ ଗୋଟେ ଛୋଟ ରଥ ଦେଖିଦେଇକି ଘରକୁ ଫେରି ଆସିଥିଲୁ। ଘରକୁ ଆସିଲା ବାଟରେ ଟିକେ ସାଧା ଗୁପଚୁପ୍ ଖାଇ ନେଇଥିଲୁ ଆଉ ସମସ୍ତଙ୍କ ପାଇଁ ଟିକେ ଆଇସ୍କ୍ରିମ୍ ନେଇ ଆସିଥିଲୁ। ତ ସମସ୍ତେ ରାତିରେ ଡିନର କରିସାରିଲା ପରେ ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରି ନେଇଥିଲୁ।